ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା, 9 ଦିନର ଲୀଳାଖେଳା ପରେ ବାହୁଡ଼ିବେ ଶ୍ରୀଜିଉ। ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ଭୋର 4ଟାରେ ମଙ୍ଗଳ ଆଳତି ରହିଛି, ଭୋର 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି ରୋଷହୋମ, 5ଟାରେ ଅବକାଶ ନୀତି ରହିଛି। ସେହିପରି 5ଟା 15ରେ ସୂର୍ଯ୍ୟପୂଜା, 5ଟା 30ରେ ଦ୍ୱାରପାଳ ପୂଜା, ବେଶ ଶେଷ ହୋଇ ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ, ସକାଳ ଧୂପରେ କେବଳ ଖେଚୁଡ଼ି ଭୋଗ ହେବ। ସକାଳ 7ଟାରୁ 11ଟା 30 ସେନାପଟା ଲାଗି ହେବ। 11ଟା 45ରେ ମଙ୍ଗଳାର୍ପଣ, ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ପହଣ୍ଡି ଆରମ୍ଭ ହେବ। ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହେବ ଏବଂ ଅପରାହ୍ନ 1ଟାରୁ 2ଟା 30 ମଧ୍ୟରେ ପହଣ୍ଡି ଶେଷ ହୋଇ ବେଶ ବଢ଼ିବା ସହ ଛେରା ପହଁରା ହେବ। ଅପରାହ୍ନ 2ଟା 30ରୁ 3ଟା 30 ଛେରା ପହଁରା ଏବଂ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା, 4ଟାରେ ରଥ ଟଣା ହେବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ତେବେ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମହାପ୍ରଭୁ ବାହୁଡ଼ିବେ। ଲୀଳାଖେଳା ଗୁଣ୍ଡିଚା ମନ୍ଦିରରେ 9 ଦିନର ଲୀଳାଖେଳା ସରିଲା, ମହାପ୍ରଭୁ ଏବେ ବାହୁଡ଼ିବେ, ଶ୍ରୀମନ୍ଦିରକୁ ବାହୁଡ଼ିବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟା ଦର୍ଶନ 6ଟାରେ, ସନ୍ଧ୍ୟା 6ଟାରେ ବନ୍ଦ ହେବା ପରେ ବାହୁଡ଼ା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯାହା ନୀତିକାନ୍ତି ମନ୍ଦିର ଭିତରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦର୍ଶନ ବନ୍ଦ ରହିଛି, ମହାପ୍ରଭୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବାହୁଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଶରଧାବାଲିରେ ବର୍ତ୍ତମାନ ଲୋକଙ୍କ ଭିଡ଼ ଜମିଲାଣି, ଭକ୍ତଙ୍କ ଭିଡ଼ ଜମିଲାଣି। ଶରଧାବାଲିରେ ଭକ୍ତମାନେ ରୁଣ୍ଡ ହେଲେଣି, ମହାପ୍ରଭୁଙ୍କୁ ବାହୁଡ଼ି ନେବେ ବା ମହାପ୍ରଭୁଙ୍କ ରଥକୁ ଟାଣି ନେବେ ଶ୍ରୀମନ୍ଦିର ସମ୍ମୁଖକୁ। ତେବେ ଶରଧାବାଲିରେ କିଭଳି ସ୍ଥିତି ବର୍ତ୍ତମାନ ରହିଛି, କିଭଳି ମାହୋଲ ରହିଛି, ଆମକୁ ଅଧିକ ସୂଚନା ଦେଉଛନ୍ତି ଶରଧାବାଲିରୁ ଆମ ସହଯୋଗୀ ଅଲୌକିକ ଗରାବଡ଼ୁ।
ଗୁଣ୍ଡିଚା ଘର ଛାଡ଼ି ଦିଅ, ବାହୁଡ଼ିବେ ନୀଳାଚଳେ, ଘଣ୍ଟା ଘଣ୍ଟା ବାଜିବ ଜୋରେ, ଭକ୍ତ ହୃଦୟରେ ଲହରୀ ଖେଳେ। ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ସିଧାସଳଖ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥିବା ଶରଧା ବାଲିରେ। ବାଲିରେ ବିରାଜମାନ ହୋଇଛନ୍ତି ତିନି ରଥ, ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ। ଯେଉଁଭଳି ଭାବେ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ, ସେଇଭଳି ଭାବେ କାଲି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ଏବଂ ବାହୁଡ଼ା ଯାତ୍ରାରେ ମଧ୍ୟ ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନବେଦୀ ଅଭିମୁଖେ ବାହାରିବେ, ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଇଏ ମୁଁ ଦେଖାଇବାକୁ ଚାହିଁବି ଚିତ୍ର, ଦେଖନ୍ତୁ, ଚାରମାଳ ବନ୍ଧା ହୋଇସାରିଛି ଏବଂ ରଥ ଦଉଡ଼ି ସମ୍ପୂର୍ଣ୍ଣ ରଖାଯାଇଛି। ଆଉ ସମସ୍ତଙ୍କର ଅପେକ୍ଷା କେତେବେଳେ ସୂର୍ଯ୍ୟୋଦୟ ହେବ ଏବଂ ମହାପ୍ରଭୁ ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ବାହାରିବେ ଶ୍ରୀମନ୍ଦିର ଅଭିମୁଖେ। ଏହାକୁ ନେଇ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଉଛି, ବ୍ୟାରିକେଟିଂର ବ୍ୟବସ୍ଥା କରାଯାଉଛି। ଯେଉଁଭଳି ଭାବେ ଶୃଙ୍ଖଳିତ ଦର୍ଶନ କୁହାଯାଉଥିଲା, ଶୃଙ୍ଖଳିତ ଦର୍ଶନ ସରିଛି। ବର୍ତ୍ତମାନ ଶୃଙ୍ଖଳିତ ବାହୁଡ଼ା ଯାତ୍ରା କିଭଳି କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁଭଳି ଭାବେ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଛି, ଭକ୍ତଙ୍କର ଭିଡ଼ ବଢ଼ିବାକୁ ଲାଗିଛି ଏବଂ ସେଥିପାଇଁ ବ୍ୟାରିକେଟିଂର ବ୍ୟବସ୍ଥା ରାତିରୁ କରାଯାଉଛି, ଯେଭଳି ଭାବେ ଗତକାଲି ଆସନ୍ତାକାଲି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବା ସହିତ ଶୃଙ୍ଖଳିତ ପହଣ୍ଡି ମଧ୍ୟ ଅନୁଷ୍ଠିତ ହୋଇପାରିବ। ଆମ ସହିତ ରହିଛନ୍ତି ପଣ୍ଡିତ ଶର୍ମା, ଜଗନ୍ନାଥ ସଂସ୍କୃତିର ଗବେଷକ। ଆଲୋଚନା କରିବା ସିଧାସଳଖ ଭାବେ ପଣ୍ଡିତ ଶର୍ମାଙ୍କ ସହିତ। ଶ୍ରୀଯୁକ୍ତ ଶର୍ମା, ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଯେଉଁଭଳି ଭାବେ ଲୀଳାଖେଳା କରି ଆସିଥିଲେ, ସେଭଳି ଭାବେ ଲୀଳାଖେଳା କରିଯିବେ। ଏ ଅପୂର୍ବ ମାନବୀୟ ଲୀଳା ମହାପ୍ରଭୁଙ୍କର କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଶେଷ ଭାବରେ ଯାହାକି ଗୁଣ୍ଡିଚା ମନ୍ଦିରରେ ପ୍ରତ୍ୟେକ କାର୍ଯ୍ୟ ଆଜିଠାରୁ ତ୍ୱରାନ୍ୱିତ ହେଲାଣି। ଆପଣମାନେ ଦେଖୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ସେ ପାଖରେ ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ବଡ଼ ସିଂହାର ବଢ଼ି ଚାରବନ୍ଧା କାର୍ଯ୍ୟକ୍ରମ, ଖଣ୍ଡୁଆ ପଡ଼ି ମହାପ୍ରଭୁଙ୍କର ମଧ୍ୟ ଅନେକ ଆଜି ରହିଛି କାର୍ଯ୍ୟକ୍ରମ, ଯାହାକି ସିଂହାସନ ଚାରବନ୍ଧା ହେବେ। ଏତଦ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ପ୍ରାତଃକାଳରୁ ମଙ୍ଗଳ ଆଳତୀ, ଅବକାଶ ପରେ ସେନାପଟା ଲାଗି ପ୍ରଭୁଙ୍କର ଖେଚେଡ଼ି ଭୋଗ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ରାତି ପାଇଲେ ଯେହେତୁ ବାହୁଡ଼ା ଯାତ୍ରା, ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜିଠାରୁ ଯାହା ଆମେ ଦେଖୁଛୁ, ମହାପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ ଚାଲିଛି ଏବଂ ଆଜି ବହୁ ସହଳ ମଧ୍ୟ ନୀତି ହେଇଛି ମହାପ୍ରଭୁଙ୍କର ମଧ୍ୟ। ସେଥିପାଇଁ ଶ୍ରୀମନ୍ଦିର ପରେ ଭକ୍ତମାନେ ଯେଉଁମାନେ ବର୍ଷ ସାରା ଦର୍ଶନ କରୁଥିଲେ, ଆଡ଼ପ ମଣ୍ଡପ ଦର୍ଶନ ମଧ୍ୟ ଆଜି ସନ୍ଧ୍ୟାଠାରୁ ବନ୍ଦ କରାଗଲା, ଯେହେତୁ ରାତି ପାଇଲେ ହେଉଛନ୍ତି ବାହୁଡ଼ା ଯାତ୍ରା। ତେବେ ମହାପ୍ରଭୁଙ୍କର ଇଚ୍ଛାରେ ଯେହେତୁ ତାଙ୍କ କାର୍ଯ୍ୟ ହୋଇଥାଏ।
ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆନନ୍ଦରେ ଚାଲିଛି ଏବଂ ଆସନ୍ତାକାଲି ମଧ୍ୟ ବାହୁଡ଼ା ଆନନ୍ଦରେ ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ବାହୁଡ଼ା ଅନୁଷ୍ଠିତ ହେବ। ସମସ୍ତଙ୍କର ଅପେକ୍ଷା ରାତି ପାହିଲେ ସୂର୍ଯ୍ୟୋଦୟ, ସୂର୍ଯ୍ୟୋଦୟ ସହିତ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁ ବାହାରକୁ ବାହାରିବେ, କୋଟି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପ୍ରସ୍ତୁତି କଥା ଯଦି ଆମେ କହିବା, ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଦୌଡ଼ି ଆସି ପହଞ୍ଚି ସାରିଛି, ଚାରମାଳ ବନ୍ଧା ସରିଛି ଏବଂ ପ୍ରଥମେ କାଲି ଦୁଆର ଫିଟାଯିବା ସହିତ ଅବକାଶ କରାଯିବ। ଅବକାଶ ପରେ ମଙ୍ଗଳ ଆଳତି କରାଯିବ। ମଙ୍ଗଳ ଆଳତି ପରେ ମଇଲମ, ମଇଲମ କରାଯିବା ପରେ ମହାପ୍ରଭୁଙ୍କର ଠାକୁରାଣୀ ଧୂପ ଏବଂ ତାପରେ ସକାଳୁ ଧୂପ ଅନୁଷ୍ଠିତ ହେବ। ସକାଳୁ ଧୂପରେ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇବେ ଏବଂ ଖେଚୁଡ଼ି ଭୋଗ ଖାଇ ପହଣ୍ଡି ଆରମ୍ଭ କରାଯିବ। ପହଣ୍ଡିରେ ଝୁଲି ଝୁଲି କାଳିଆ ସାଆନ୍ତ ବାହାରକୁ ଆସିବେ ଏବଂ ତାଙ୍କର ନେତ୍ରରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, କୋଟି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ, ଯାହାଙ୍କର ଦର୍ଶନ ଲାଭ କରି କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି, ଯାହା ପରମ୍ପରା ରହିଛି, ସେଇ ବିଶ୍ୱାସ, ସେଇ ଭକ୍ତିକୁ ଆଧାର କରି ଆଜି କୋଟି କୋଟି ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ରୁଣ୍ଡ ହେଲେଣି, ଶରଧା ବାଲିରେ ରୁଣ୍ଡ ହେଲେଣି। ପୋଲିସ ପ୍ରଶାସନ ଇଏ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ଯେଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶରଧା ବାଲିରେ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ସଜାଗ ହେଉଛି ଏବଂ ଭକ୍ତଙ୍କର ଭିଡ଼କୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇ ପ୍ରଶାସନ ଦ୍ୱାରା ପହଣ୍ଡିକୁ ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଦେଖିବାକୁ ମିଳୁଛି। ସମସ୍ତଙ୍କର ଭିଡ଼ ଯେହେତୁ ବଢୁଛି, ଶରଧା ବାଲିରେ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଦେଖାଦେଲାଣି। ରାତି ପାହିଲେ ମହାପ୍ରଭୁ ଜଗନ୍ନାଥ ଦାଣ୍ଡକୁ ଓହ୍ଲାଇବେ। ମା କେତେ ଉତ୍ସାହିତ ହୋଇଛନ୍ତି ଚକାନୟନକୁ ଦେଖିବା ପାଇଁ? ବାହୁଡ଼ା ଯାତ୍ରା ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିର ବିଜେ କରିବେ।
ବହୁତ ଉତ୍ସାହିତ ଅଛି। ଯେତିକି ଆଶା ନ କରିଥିଲୁ ତାଠୁ ବହୁତ ଅଧିକ ଆଶା କରିକି ରହିଛୁ। ବାସ୍, କାଲି ସକାଳର ଖାଲି ଅପେକ୍ଷା ରହିଛି, କେତେବେଳେ ଖାଲି ଜଗନ୍ନାଥଙ୍କ ଦର୍ଶନ ହବ ବାସ୍।
ପହଣ୍ଡି ଦର୍ଶନ କରିବେ, ଅପେକ୍ଷା କରିବେ?
ବହୁତ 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 ଦୂରରୁ ଆଇଛୁ। ବହୁତ ଅଛି ପୁରା ଆନ୍ତରିକ ଇଚ୍ଛା ପୁରା କେମିତି ଠାକୁରଙ୍କୁ ପୁରା ଦର୍ଶନ ଭଲରେ ଭଲରେ ହେଇଯାଉ ବାସ୍।
ସମସ୍ତଙ୍କର ଗୋଟିଏ କଥା, ଯେତେବେଳେ ମହାପ୍ରଭୁ ଦାଣ୍ଡକୁ ଓହ୍ଲାଇଛନ୍ତି ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ବର୍ଷକେ ଥରେ ଗୋଟିଏ ଦିନ ଯେଉଁଭଳି ଭାବେ ଗୁଣ୍ଡିଚାରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଆଶା ରହିଛି, ସେଭଳି ଭାବେ ବାହୁଡ଼ା ଯାତ୍ରାରେ ମଧ୍ୟ ଅନୁରୂପ ଭାବେ ଦର୍ଶନ କଲେ ମହାପ୍ରଭୁଙ୍କର କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଆଶା କରାଯାଉଛି। ସେଥିପାଇଁ ବାହୁଡ଼ା ଯାତ୍ରାରେ ମଧ୍ୟ ଭକ୍ତଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ଆମେ ଯଦି କହିବା, ଭଜନ ସମାରୋହର ମଧ୍ୟ ଅନୁଷ୍ଠିତ ହୋଇଛି। ଭଜନ ସମାରୋହରେ ଭକ୍ତିରେ ଭିଜୁଛନ୍ତି ଭକ୍ତ। What's your feelings about Lord Jagannath and how do you feel?
Jagannath Mahaprasad, this Radharani cookies. Gundicha Mandir, Radharani cookies. Jagannath Mahaprasad, Bahut acha. Very nice. Mataji.
ନିଶ୍ଚିତ ଭାବେ ପ୍ରତିକ୍ରିୟା ଥିଲା ଭକ୍ତଙ୍କର। ଶରଧା ବାଲିରେ ଯେତେବେଳେ ମହାପ୍ରସାଦ ଭକ୍ଷଣ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଖୁସି ରହିଛି। ବିଦେଶିନୀ ମଧ୍ୟ ଏଠି ଖୁସି ବ୍ୟକ୍ତ କରୁଛନ୍ତି ମହାପ୍ରସାଦକୁ ଭକ୍ଷଣ କରି। ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। How is the feeling of eating Mahaprasad in Saradha Bali?
Amazing, amazing. So tasty. Mwah. Jagannath Prasad ki jai.
Is it delicious?
Very delicious, very delicious. So transcendental. Thank you.
Jai Jagannath.
Jai Jagannath.
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ସମସ୍ତେ ଆଜି ଏକ ହୋଇ ଉଠିଛନ୍ତି। ବିଦେଶିନୀ କୁହନ୍ତୁ, ଭାବଭକ୍ତି ଭରା ପରିବେଶ କୁହନ୍ତୁ, ସବୁଠି ସୃଷ୍ଟି ହୋଇଛି। ଏଠି ଜଗନ୍ନାଥଙ୍କ ପ୍ରେମରେ ସମସ୍ତେ ପ୍ରେମାଳୁ ହୋଇ ଉଠିଛନ୍ତି, ଶ୍ରଦ୍ଧାରେ ଶ୍ରଦ୍ଧାୟିତ ହୋଇ ଉଠିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୌକିକ ଗରାବଡ଼ୁଙ୍କ ରିପୋର୍ଟ, ନନ୍ଦିଘୋଷ।
ସମୟ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।